ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଏମିତି କିଛି ମେସେଜ୍ କହିବି, ଯାହା ତୁମେ ତୁମ ପାର୍ଟନରକୁ ସେଣ୍ଡ କରିପାରିବ, SEND send କରିପାରିବ, ଯାହା ତୁମେ ତୁମ ପାର୍ଟନରକୁ ସେଣ୍ଡ କରିପାରିବ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିବା ପାଇଁ। ତ ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା କିଛି ୟୁନିକ୍ ମେସେଜ୍ କରିପାରିବ। କାହିଁକିନା ଆଜିର ଭିଡ଼ିଓରେ ଏମିତି କିଛି ୟୁନିକ୍ ମେସେଜ୍ କହିଛି, ଯାହାକି ତୁମେ ଗୁଡ଼୍ ମର୍ଣ୍ଣିଂ ଜାଗାରେ ଏହି ମେସେଜ୍ କରିପାରିବ, ଯାହାକି ପାର୍ଟନରକୁ ବହୁତ ଭଲ ଲାଗିବ। ଆଉ ଏମିତି ଲଭ୍ ରିଲେସନସିପ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଗୁଡ଼୍ ମର୍ଣ୍ଣିଂ ଜାଗାରେ କ'ଣ କ'ଣ ଡିଫରେନ୍ସ ମେସେଜ୍ କରିବ, ଯାହାକି ତୁମ ପାର୍ଟନରକୁ ସ୍ପେଶିଆଲ ଫିଲ୍ କରାଇପାରିବ। ଚାଲନ୍ତୁ ଜାଣିବା। ପ୍ରଥମେ ଯାହା ଗୁଡ଼୍ ମର୍ଣ୍ଣିଂ ଜାଗାରେ ମେସେଜ୍ କରିପାରିବ, ଓଏ ମୋର ୟାର, ମୋର ମର୍ସିଡି କାର୍, ମୋର ଗିଟାର, ମୋର ଦିଲର ତାର, ମୋର ଟ୍ୱିଙ୍କଲ୍ ଷ୍ଟାର, ମୋର ମତିର ହାର, ମୋ ଦିଲର କରାର, ଗୁଡ଼୍ ମର୍ଣ୍ଣିଂ ୟାର। ତ ଏହି ମେସେଜ୍ ବହୁତ ୟୁନିକ୍। ଏମିତି ମେସେଜ୍ କେହି ବି ତୁମକୁ ପଠାଇ ନଥିବେ। ଯଦି ଏମିତି ୟୁନିକ୍ ମେସେଜ୍ ତୁମେ ତୁମ ପାର୍ଟନରକୁ ସେଣ୍ଡ କରିବ, ତ ଯାହାକି ତୁମ ବୟଫ୍ରେଣ୍ଡ, ତୁମ ଗାର୍ଲଫ୍ରେଣ୍ଡ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହୋଇଯିବ ଆଉ ତୁମକୁ ପାଗଳ କହିବେ ଆଉ ପାଗଳଙ୍କ ପରି ବି ଭଲ ପାଇବେ। ତ ନେକ୍ସଟ ଯାହା ମେସେଜ୍ କରିପାରିବ ଗୁଡ଼୍ ମର୍ଣ୍ଣିଂ ଜାଗାରେ, ସକାଳୁ ସକାଳୁ ଯେବେ ଖବରକାଗଜ ଆସେ, ହୃଦୟ ବି କହିଥାଏ ତୁମକୁ ମନେ ପକାଇବାକୁ। ଖବରକାଗଜ ପଢ଼ିକି ଚେହେରାରେ ଗୋଲାପ ପରି ହସ ଖେଳିଯାଏ। ଏହା ହୋଇଥାଏ ଯେବେ କିଏ ନିଜର ମନେ ପକାଇଥାଏ, ଯେବେ କିଏ ନିଜର ମନେ ପକାଇଥାଏ। ଯଦି ତୁମ ପାର୍ଟନରକୁ ବହୁତ ମନେ ପକାଉଛ, ବହୁତ ମିସ୍ କରୁଛ, ତୁମେ ଏହି ମେସେଜ୍ ବି ପଠାଇ ପାରିବ, ତୁମେ କେତେ ଅଧିକା ମିସ୍ କରୁଛ, କେତେ ମନେ ପକାଉଛ। ତ ନେକ୍ସଟ ଯାହା ମେସେଜ୍ କରିପାରିବ ଗୁଡ଼୍ ମର୍ଣ୍ଣିଂ ଜାଗାରେ, ସଫଳତା କେବେ ବଡ଼ ହୋଇନଥାଏ, ପାଇବା ବାଲା ସବୁବେଳେ ବଡ଼ ହୋଇଥାଏ। ଦୋସ୍ତି କେବେ ବଡ଼ ହୋଇନଥାଏ, ନିଭାଇବା ବାଲା ସବୁବେଳେ ବଡ଼ ହୋଇଥାଏ। ଯଦି ତୁମେ ତୁମ ପାର୍ଟନରଙ୍କ ଦିଲ ଜିତିବା ପାଇଁ ଚାହୁଁଛ, ତ ଏହି ମେସେଜ୍ ବି ପଠାଇ ପାରିବ, କାହିଁକିନା ଏହି ମେସେଜ୍ ବହୁତ ୟୁନିକ୍। ତ ନେକ୍ସଟ ଯାହା ମେସେଜ୍ କରିପାରିବ ଗୁଡ଼୍ ମର୍ଣ୍ଣିଂ ଜାଗାରେ, ମୁଁ ସେ ନୁହେଁ ଯିଏ ମତଲବରେ ମନେ ପକାଇଥାଏ, ମୁଁ ସିଏ ଯାହା ସମ୍ପର୍କକୁ ଭଲ ପାଇଥାଏ। ତୁମକୁ ମୋ କଥା ମନେ ପଡ଼ୁ ନ ପଡ଼ୁ, ମୁଁ ସବୁବେଳେ ତୁମକୁ ହୃଦୟରୁ ମନେ ପକାଇବି। ମୁଁ ସବୁବେଳେ ତୁମକୁ ହୃଦୟରୁ ମନେ ପକାଇବି। ଯଦି କିଛି କାରଣ ପାଇଁ ପାର୍ଟନର ରାଗି ଯାଇଛନ୍ତି, ତ କଥା ହେଉନାହାନ୍ତି, ତ ମେସେଜ୍ କରୁନାହାନ୍ତି, ତ ଏହି ମେସେଜ୍ କରିପାରିବ। ଏହି ମେସେଜ୍ ଦ୍ୱାରା ତୁମେ ତୁମ ମନର କଥାକୁ ଜଣାଇ ପାରିବ ତୁମ ପାର୍ଟନରକୁ ଆଉ ତୁମ ପାର୍ଟନର ହିଁ ବୁଝିଯିବେ ଆଉ ତାଙ୍କର ମୁଡ଼୍ ଅନ୍ ହୋଇଯିବ ମର୍ଣ୍ଣିଂରୁ। ତ ସେଥିପାଇଁ ଗୁଡ଼୍ ମର୍ଣ୍ଣିଂ ଜାଗାରେ ଏହି ଚାରୋଟି ମେସେଜ୍ କର, ଦେଖିବ ତୁମ ପାର୍ଟନର ତୁମ ପାଇଁ ଦିବାନା ହେବେ, ମସ୍ତାନା ହେବା, ପାଗଳଙ୍କ ପରି କଲ୍ ପରେ କଲ୍ କରିବେ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କେଉଁ ଲାଇନ୍ ଭଲ ଲାଗିଲା କମେଣ୍ଟରେ କହିବେ। ଆଉ ତୁମ ପାଖରେ ଯଦି କିଛି ଭଲ ଲାଇନ୍ ଅଛି, କମେଣ୍ଟରେ କରିବେ, ମୁଁ ନେକ୍ସଟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଆଜି ପାଇଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବି ଦିଅନ୍ତୁ। Tata, bye bye, love you all.